ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ମୋର୍ ମା ଘରକେ ଆଇଛେଁ। ଦଶହରା ମାସ ଷ୍ଟାର୍ଟ ହେଇଗଲାନ ଆଉ ମୋର୍ ମା ଘରକେ ମୁଇଁ ଏଇଟା ଆଇଛେଁ। ମା ଯାଇଥିଲେ ମତେ ନେଇ। ହେନ୍ତା ନେଇ ଯିବାର କିଛି ପ୍ରୋଗ୍ରାମ୍ ନାଇଁ ଥାଇ, ବାକି ଛୁଆମାନଙ୍କର ଦେହ ଟିକେ ଖରାପ ହେଲା ଦୁଇ ଜଣଙ୍କର, ତ ଏକଲା କେନ୍ତା କର୍ବା ବୋଲି ମା ଯାଇଥିଲେ। ଆମର୍ ଇଆଡ଼େ ବି ବହୁତ ଘରେ ଅସୁବିଧା, ବାକି ତାକର୍ ମା ବି ଗଲେ, ମା ବି ଯାଇଥିଲେ, ଦୁଇ ଜଣ ଯାଇଥିଲେ। ହେନ୍ତା 4-5 ଦିନ ବାଗି ରହିଲେ। ତାପରେ ଆମେ ଆଏମୁ ନାଇଁ ଆସୁଁ ବୋଲୁଥିଲୁ, ଆଉ ଫେରି ଟିକେ ଦୁଇ ଜଣଙ୍କୁ ଭଲ୍ ଲାଗ୍ଲା ବେଲେ ଫେରି ମା'କେ ଆନି ଛାଡ଼ବାର୍ ଯେନ୍ତେ ହଉଥିଲା ବେଲେ ମା ସାଙ୍ଗେ ଏଇଟା ପଲେଇ ଆଇଲୁ ଆମେ। ଆଉ ମୋର୍ ହଜବେଣ୍ଡ ଆମକୁ ଛାଡ଼ିକିରି ପଲାଲେନ। ଆଉ ଏଇଟା ଆର ଦିନର ଭିଡ଼ିଓ, ଯେନ୍ ଦିନ ଆମେ ଆସିଲୁ ତାର ଆର ଦିନ। ସେଦିନ ତ ଆମେ କିଛି ଭିଡ଼ିଓ ନାଇଁ କରି। ଆମେ ରାତିରେ 10 ବଜେ ପହଞ୍ଚିଲୁ ବେଲେ ଆଉ କେନ ଭିଡ଼ିଓ କରିଛେଁ? ରାତି କିଛି ବି ଭିଡ଼ିଓ ନାଇଁ ବନେଇ। ଆର ଦିନ ମୋର୍ ହଜବେଣ୍ଡ ପଲାଲେ ଉତ୍ତାରୁ ଏଇଟା ମାମାକେ ଏଇଟା ଆମେ ବାହାରେ ଯାଇ ବସିଥିଲୁ ଖାଏ। ସେ ଭିତରେ ଘର ଭିତରେ ବସି ବସି ସବୁବେଲେ ଘର ଭିତରେ ଶୋଉଛନ୍ ସବୁବେଲେ। ହେଟା ବି ଶୋଇମି ଶୋଇମି ବୋଲୁଥିଲେ, ସବୁବେଲେ ଶୋଉଛନ୍। ଯେତେବେଲେ ଦେଖିଲେ ଭୋକ୍ କରିଛେ ବୋଲୁଛନ୍। ତାକର୍ ଡାଇଜେଷ୍ଟ ବି ଭଲ୍ କରି ହେବାର୍ ନି, ସବୁବେଲେ ଶୋଉଛନ୍ ନା ବେଲେ କେନ ଡାଇଜେଷ୍ଟ ହେବା? ଡାଇଜେଷ୍ଟ ବି ଭଲ୍ କରି ହେବାର୍ ନି। ଆଉ ତାକର୍ ମାଇଣ୍ଡ ବିଲକୁଲ ବି ତାମାନେ ସେ ସ୍ଥିର ରହେବାର୍ ନି। ସବୁବେଲେ ସେ ଜାଣା ହେଲେ କହୁଛନ୍ ନ, ଯାତେଲେ ଯାହାକେ ଡାକୁଛନ୍, ମତେ ଭୋକ୍ କରିଛେ, ଏନ୍ତା କରିଛେ, ସେନ୍ତା କରିଛେ ବୋଲୁଛନ୍। ଭଲ୍ କରି ସମସ୍ତଙ୍କୁ ଟିକେ ଚିହ୍ନି ନାଇଁ ପାରବାର୍। ଚିହ୍ନି ପାରୁଛନ୍, ଜାନି ପାରୁଛନ୍ ସବୁ, ବାକି ଟିକେ ମାଇଣ୍ଡ ସ୍ଥିର ନାଇଁ ରହେବାର୍, ତ ସେ ଟିକେ ତାକର୍ ମୁଡ଼୍ଟା ଟିକେ ଇଆଡ଼େ ସିଆଡ଼େ ହେଲା ବାଗିର୍ ରହୁଛେ। ଏଟା ମା'କେ କହୁଥିଲେ କି ଏଟା ମାମିର୍ ମା କି ନୁହେଁ, ଏନ୍ତା ସେନ୍ତା ବୋଲି କହୁଥିଲେ। ବେଲେ ମା କହିଲେ, ମୁଇଁ ନୁହେଁ, ମାମିର୍ ମା ବେଲେ ମୁଇଁ ନୁହେଁ ବୋଇଲେ। ବେଲେ କେନ୍ତେ ନୁହଁ, ଆଉ ତ ବୋଲୁଛନ୍ ଏଟା। ଆଉ ବାବା ବସିଥିଲେ ପାଖେ, ଏଟା ଦୁଇ ଜଣ କଥା କହୁଥିଲେ ଲାଗୁଥିଲେ। ମୋର୍ ବାବା ବି ଟିକେ ଯେନ୍ତା ଅଲଗା ମାମା ବାବା ମାନେ ମୁଇଁ ଦେଖିଛେଁ, ବହୁତ ବଢ଼ିଆ କଥା ଲାଗ୍ସନ୍। ଦୁଇ ଜଣ ମିଶସନ୍ ବେଲେ ଟିକେ ବଢ଼ିଆ କଥା ଲାଗ୍ସନ୍। ଇଏ ଦୁଇ ଜଣ ଭଲ୍ କରି ମିଶନ୍ ନି ପହେଲାନୁ। ସେ ମୋର୍ ମାମା ବି ଯେନ୍ତା, ମୋର୍ ବାବା ବି ହେନ୍ତାଟା, ଭଲ୍ କରି ମିଶନ୍ ନି କେହି କାହାକେ। ସବୁ କିନ୍ନାସନ୍ ଦୁଇ ଜଣ ଆଗରୁନୁ। ବେଲେ ସିନି ଆଉ କାଣା, ଦୁଇ ଜଣଙ୍କର ଏଜ୍ ହେଇଗଲାନ। ଆଉ ପହେଲାନୁ ତ ଭଲ୍ କରି ମିଶିକି ରହନ୍ ନି। ମିଶିକରି ବେଲେ କାଣା କି ହେନ୍ତା ଗାଲି ନାଇଁ ଲାଗନ୍, ବାକି ଅଲଗା ବୁଢ଼ା ବୁଢ଼ୀ ମାନେ ଯେନ୍ତା ମିଶି ମୁଶା କରି ଦୁଇ ଜଣ ଥିସନ୍, ହେନ୍ତା ନାଇଁ ଥାନ୍। ଆଉ ଏଇଟା ମୁଇଁ ସୁଟିଂ କରିଥିଲି ବେଲେ ମତେ ଏଇଟା ଆ ବୋଲୁଥିଲେ ମାମା, ଆ ବାକି ବୋଲୁଥିଲେ। ଖାଲି ମୋବାଇଲ୍ ଧରିଛେ ଆଉ ଖାଇବାରଟା ମାଗୁଥିଲେ ଆକ୍ଚୁଆଲି। ବେଲେ ମା କହୁଥିଲେ କି ଟିକେ ଲେଟ୍ରେ ଦେମା ଯେ ଠିକ୍ ଶୁଇବେ ବୋଲିକିରି। ଏତ୍କି ବେଲେ ଶୁଇଦେଲେ ଉଠନ୍, ମାନେ ସତା କାହାକେ ଶୁଇ ନାଇଁ ଦେବାର୍, ପୁରା ଏକସ୍ କଣ କିଲଉଛନ୍। ଆମେ ଯେନେ ଆଇଲୁ ଯେନୁ ସବୁଦିନ କିଲଉଥିସନ୍ ନା, ବେଲେ କାଣା କହେବ। ଆଉ ଆମେ ତ ଦିନେ ଅଧେ ରହେମୁ ପଲାମୁ, ବାକି ମା ଘରେ ସମସ୍ତେ ଏମାନଙ୍କର ଅଭ୍ୟାସ ହେଇଗଲାନ ଆକ୍ଚୁଆଲି ଶୁନି ଶୁନି, ଆଉ କିଛି ଲାଗ୍ବାର୍ ନି। ଏକସ୍ କଣ କିଲଉଛନ୍। ମୋର୍ ବାବା ବି କାଁ କରିବେ, ତାକର୍ ବି ଏଜ୍ ହେଲାନ, ହେଲେ ବି ସେ ଶୁଇ ପଡ଼୍ସନ୍। ବାବା ବି କିଲଉଥିଲେ ବି ଶୁଇ ପଡ଼୍ସନ୍। ଆଉ ବାବା ବି କହୁଥିଲେ ମତେ, ଆମେ ଆଇଲୁ ବେଲେ କହୁଥିଲେ, ତୋର୍ ମାମା ଏକସ୍ କଣ କିଲଉଛେ, ହେଲେ ବି ମୁଇଁ ଏନେ ଶୁନେ ଶୁଇ ଦେସି ବୋଲି କହୁଥିଲେ। ସୁମି କହୁଥିଲା ଆମେ ଶୁଇ ପାରବାର୍ ନି ବୋଲି କହୁଥିଲା। ବେଲେ ଏଟା ବାବା ନାଇଁ ଶୋଇବ ଯେ କେନ୍ତା କରବ ସବୁଦିନଟା ବୋଲିକରି କହୁଥିଲେ ଏଟା। ଆଉ ଛୁଆମାନେ ଏଟା ବାବୁ ବସିକିରି ଦୁଇ ଜଣ ବସିକିରି କାର୍ଟୁନ୍ ଦେଖୁଥିଲେ। ଆଉ ମା ଇଆଡ଼େ ରାନ୍ଧି ରୁନ୍ଧା ସାରିଦେଲେନ। ଜଲ୍ଦି ଟିକେ ମାକେ ଝୁମରା ନାଇଁ ଲାଗଲା ଦୁଇପହରେ। ବେଲେ ଏଇଟା ରାନ୍ଧିଛନ୍ ମା ପୋଟଲ୍ ଆଲୁ ତରକାରୀ, ଆଉ ରାତିରେ କରାହେବା ରୁଟି। ଆଉ ମୋର୍ ଲାଗି ଭାତ ଗୁଡ଼ା ଅଛି, ମୁଇଁ ଭାତ ଖାଏମି। ରୁଟି ମତେ ଟିକେ ଭଲ୍ ଲାଗେ ରାତି ଖାଇଲେ, ତ ମୁଇଁ ଭାତ ଖାଏମି। ଆଉ କାଣା କହେମି, ଏଇଟା ବାବୁ ଆମର୍ ଲୁଡ଼ୁ ଖେଲ୍ମା, ଲୁଡ଼ୁ ଖେଲ୍ମା ବୋଲୁଥିଲା ସବୁଦିନ। ଏଇଟା ଦଶହରା ଛୁଟି ହେଇଗଲାନ କିନି, ଏମାନେ ଏମିତି ସ୍କୁଲ ନାଇଁ ଯିବାର୍, ହେଲେ ବି ଛୁଟି ଛୁଟା ହେଇଗଲାନ। ବେଲେ ମତେ ବି ମାନେ ଛୁଟି ମାଗିଛନ୍, ମାମା ଛୁଟି ଦିଅ ଆମକୁ ବୋଲିକିରି। ବେଲେ ମୁଇଁ କହିଲି, ହଁ ଠିକ୍ ଅଛି, ତୁମର୍ ସ୍କୁଲ ଯେତେ ଦିନ ତକ୍ ଛୁଟି ହେବା, ତୁମର୍ ବି ଛୁଟି ହେବା। ଯେତେବେଲେ ସ୍କୁଲ ଫେର୍ ଅନଲାଇନ୍ ଆମର୍ ମ୍ୟାଡ଼ାମ୍ ତାକର୍ କ୍ୱେଶ୍ଚନ୍ ଯେନ୍ଟା ଯେନ୍ଟା ପଠେଇସନ୍ ପଠାସନ୍ କିନି, ବେଲେ ତାର୍ପରେ ଯାଇକି ପଢ଼ାମି ବୋଲି କହିଛେଁ। ବେଲେ ହଁ ବୋଲିଛନ୍। ଆଉ ଏଇଟା ଦେଖୁନ୍ ଦୁଇ ଜଣଙ୍କର ଫଟୋ, ଛୋଟ୍ ଛୋଟ୍ ଥିଲେ ମାନେ, ବେଲେ ଦୁଇ ଜଣଙ୍କର ଫଟୋ ଏଇଟା। ଆଉ ଭାବଲେ ବଢ଼ିଆ ଲାଗ୍ସି। ତାମାନେ ଆଗ ଯେନ୍ ଛୋଟ୍ ଥିଲେ ବେଲେ ଭଲ୍ ଥିଲା ଲେଖା ସବୁ ଲେଖା ଲାଗ୍ସି। ଚିନି ବଡ଼୍ ହେଲେନ ଟିକେ ଜିଦ୍ଦି ହେଇଗଲେନ। ଛୋଟ୍ ଥିଲେ ବେଲେ କମ୍ ସେ କମ୍ ଟିକେ ଠିକ୍ ଥିଲା ଲେଖା ଲାଗ୍ସି। ବାକି ସବୁଟା ଏକାଟା, ଛୋଟ୍ ଥିଲେ ବି ଏକାଟା, ବଡ଼୍ ଥିଲେ ବି ଏକାଟା। ଛୋଟ୍ ଥିଲେ ଯେତେବେଲେ ବଡ଼୍ ହେବେ ଲେଖା ଲାଗୁସି, ବଡ଼୍ ହେଲେ ଛୋଟ୍ ଥିଲା ବେଲେ ଭଲ୍ ଲେଖା ଲାଗୁଥିସି। ହେଥିର୍ଲାଗି ଯେନ୍ ଟାଇମ୍ରେ ଭଲ୍ ସବୁଟା ଭଲ୍ ଲାଗ୍ବାର୍ କଥା। ଆଉ ଠିକ୍ ଅଛି, ଫେରି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ରାଇଟ୍ ହ୍ୟାଣ୍ଡ ସମାନ ଥିସି, ସେମାନେ କଥା ଲାଗୁଛନ୍ କାର ରାଇଟ୍ ହ୍ୟାଣ୍ଡ କେନ୍ ଆଡ଼େ ଅଛେ ବୋଲିକିରି ଦୁଇ ଜଣ।
ଉଲ୍ଟା।
ଠିକ୍ ଅଛି ଫେରି। ଆମର୍ ବାବୁ ଏଇଟା ଚଲଉଛେ ଫ୍ୟାନ୍, ଚଲଉଛେ ଫ୍ୟାନ୍। ଟିକେ ଏଟା ସ୍ଲୋ ଅଛେ ଫ୍ୟାନ୍ଟା, ତ ସେଟାକେ କହୁଛେ କିତନା ଗର୍ମି ହେ ବୋଲଛେ। ହଁ ବାପା, ଗରମ ଲାଗୁଛେ ନା? ବାବୁକେ ଥଣ୍ଡା ବହୁତ ହେଇଥିଲା, ଟିକେ ଛାଡ଼ଲାନ ଏଇଟା ଅଛି। କଫ ପୁରା ବହୁତ ହେଇଥିଲା। ସେ ନେବୁଲାଇଜର ଫେବୁଲାଇଜର ସବୁ ଦଉଥିଲୁ ଆମେ, ଏଥିରେ ବି ଦଉଛୁ, କମ୍ କମ୍ ଲାଗୁଛି, ଜହ ନାଇଁ ଲାଗ୍ବା। ଆଉ ମା ସିଆଡ଼େ ବନେଇଛନ୍ ପୋଟଲ ଆଲୁ ତରକାରୀ। କେତେବେଲୁ ବନେଇ ସାରିଲେନ। ସେ ଦ୍ୱିପହରେ ନାଇଁ ଶୁଇ, ତାକୁ ଝୁମରା ନାଇଁ ଲାଗଲା ବେଲେ ସେ ବନେଇ ଦେଇଛନ୍ ହେତ୍କି ବେଲୁ।
ଆଉ ଏଇଟା ମାମା କହୁଛନ୍ ଦିଅ ଜଲ୍ଦି ଖାଇମି ବୋଲି ଦଉଛନ୍। ବୋଲେ ଜଲ୍ଦି ଖାଇଦେଲେ ଆକ୍ଚୁଆଲି ସେ ଶୁଇ ଦଉଛନ୍। ଆଉ ରାତ ସରତା ଶୋଇବାନି। ଆମେ ଯେତେବେଳେ ଶୋଇମୁ ସେ ଉଠି ପଡ଼ସନ୍ ଆଉ କିଲ୍ଲି ବସନ୍ ବୋଲେ କେହି ଭଲ୍ କରି ଶୁଇ ନି ପାରବାର୍। ବୋଲେ ଖାଇବା ବସୁନ୍ ଯେ ଫେର୍ ରାତି ଝୁମରା ଲାଗ୍ବା, ଆଉ ଟିକେ ଯାଉ ଖାଇବାକେ ଦେମା ବୋଲଛନ୍ ଏଟା। ଆଉ ଟିକେ ଗଲେ ଆମେ ରୁଟି ବନାମୁ।
चलाओगी थोड़ा क्या?
ଚଲାओ ଏସି ଚଲାओ। ଆମେ ଏଇଟା ଆକ୍ଚୁଆଲି ଏସି ନାଇଁ ଚଲଉତେ, ଏସି ଉଷା ଟିକେ ତାକେ କଫ ହେଇଯାଉଛି ତ ହେଥିଲାଗି ନାଇଁ ଚଲଉତେ। ବୋଲେ ଏଇଟା ଚଲାମି କେଁ ବୋଲି ପଚରଉଛେ ବାବୁ। ଆଉ ଶୋଇଲା ବେଳେ ଯଦି ଚଲେଇଥିଲେ ବି ଶୋଇଲା ବେଳେ ବନ୍ଦ କରିଦଉଛୁ, ଥଣ୍ଡା ହେଇଗଲା ପରେ ଟିକେ ରୁମ୍ଟା। ଆଉ ଆମର ସେଠାନେ ଯେନ୍ ରାୟଗଡ଼ରେ ତାମାନେ ଟିକେ ଥଣ୍ଡା ଲାଗୁଥିଲା, ପାହାଡ଼ିଆ ଜାଗା ବି ଆଉ ଜଙ୍ଗଲ ବି ପାଖେ ଅଛେ, ତ ପୁରା ଥଣ୍ଡା ଲାଗୁଥିଲା। ଆଉ ଇନୁଆ ଟିକେ ଗରମ ଲାଗୁଛେ। ଦୁଇପହରେ ଛୁଆମାନେ ଟିକେ ଟିକେ ଶୋଇଛନ୍, କେତେବେଲେ ଶୋଇବେ ଯେ କି ଜାନିଛି। ଆଉ ମା ଘରକେ ଆଇଲା ପରେ ଟିକେ ଯେନ୍ତା କରି ରିଲାକ୍ସ, ଯେତେ କାମ ଥିଲେ ବି କାମ ଜହ ଲେଖା ଲାଗେନି। ଆଉ ଏକଲା ସେନୁ ଥିଲେ ଯେନ୍ତା କରି କାମଟା ଜହ ଜହ ଲେଖା ଲାଗୁଥିସି। ଏଇନା ଜହ ଲୋକ ଥିସନ୍ ନା ସମସ୍ତେ, ବେଲେ ଇ କରବେ ସେ କରବେ ବୋଲିକରି ଟିକେ ସୁହା ହେଇଯାଏସୁଁ ଆମେ ସମସ୍ତେ। ଆମର୍ ମା ତ ଜହ କିଛି କରି ବି ନାଇଁ ଦିଅନ୍, ତାମାନେ ସବୁ କରିଛନ୍ ବଡ଼ ବାଗି। ଆଉ ଛୁଆମାନଙ୍କନୁ ଟିକେ ଛୁଆମାନଙ୍କୁ ଆମର ଦେଖବାକେ ପଡ଼୍ସି ବେଶୀ ଟାଇମ୍, ହେଥିର୍ଲାଗି କରି ବି ପାରବାର୍ ନାଇଁ ଜହ କିଛି। ଆଉ ଆମେ କେବେ ଆସିଲୁ ଗା? ଦିନେ ହେଇଛେ। କାଲି ତ ଆମେ କିଛି ସୁଟିଂ ଫୁଟିଂ ନାଇଁ କରିନୁ। କାଲି ମୋର୍ ହଜବେଣ୍ଡ ଛାଡ଼ିଲେ ଆଉ ପଲାଲେ ସେ। ଆଉ ଛୁଟି ଯଦି ମିଲବା ତାକୁ ବୋଇଲେ ଫେରି ଆସିବେ, ଦୁର୍ଗା ପୂଜା ଦେଖି ଦୁଖା ଯିମୁ, କାଣା କାଣା କର୍ମୁ ଏ ସବୁ ଦେଖାମି ଆପଣମାନଙ୍କୁ। ଯଦି ଛୁଟି ମିଲବା ବୋଇଲେ ଆସିବେ କରିବେ କି ଜାନେ। ଠିକ୍ ଅଛି, ଫେରି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଚଲୁନ୍ ଦେଖମା ମା କାଁ କରସନ୍ ଯେ। ରୁଟି ବନେଇ ବସଲେ ନ ବୋଧେ। କାଣା ବାପା ଏଇଟା? ଅଦା ଠେସୁଛନ୍ତି? କାଁ କରବାର୍ ଏଇଟା? ହେଁ, ନେବେ ଏଇଟା? ଓହୋ, ଧୁଇ ଦେମି ବୋଇଲ ଏଇଟା। ଉଇ ଏମା ରୁଟି ବନାମା କେ? ଭୋକ କଲେ ଖାଇବେ, ଚାଉମିନ ମଞ୍ଚୁରିଆନ ଏଠି ଖାଇ। ଭୋକ କଲା ନା ବାବୁ? ହେଁ, ଲାଇଟ୍ ଜଲେ ପକ ଲାଇଟ୍। ଆନ ଖେଲମା। ଭୋକ କବା ନା ଟିକେ ଗଲେ ନାଇଁ ଖାଇଲେ କେନ୍ତା ହେବା? ବାବୁ ଖାଇବା ନା ଆଉ ନାଇଁ କି? ବାପା କାଣା ଚାଉମିନ ଆଉ ମଞ୍ଚୁରିଆନ ମାନେ ଖାଇମୁ ବୋଇଲେ ଟିକେ ଟିକେ ଆଣିଥିଲେ ବେଲେ ଦୁଇ ଜଣ ଖାଇ ଦେଇଛନ୍। ଆଉ ଏଇଟା ସେ ବାବୁ ବି ନାଇଁ ଖାଇ ବୋଲଛେ। ବାବୁ ଖାଇବା ନା ଆଉ ଭୋକ କଲେ ଖାଇବ ନା। ବୋଲେ ଏଛିନି ଆମେ ଆକ୍ଚୁଆଲି ଏଇଟା ଦିନା ତ ହେଲାନ ବଡ଼ ବାକି ଦିନ ଲୁଡୁ ଖେଲୁଛୁ। ବେଲେ ଏଇଟା ତାର ମାଉସୀ କହୁଛନ୍ ଚାଲ ଖେଲମା ବୋଲିକିରି। ବେଲେ ସେ କହୁଛେ ଥରେ ଖେଲମା ବୋଲି। କାଲି କେନ୍ତା ଥରେ ଖେଲଲୁ ଆଉ ବେଲେ ତାକର ମନ ସେଟା ନାଇଁ ପୁରଲା ଦୁଇ ଜଣଙ୍କର, ଆଉ ଥରେ ଖେଲମା ବୋଇଲେ। ଜହ ବେଲ ହେଇଯାସି ଜହ ଦୁଇଥର ଖେଲଲେ। ତ ସୁମି ଥରେ ଖେଲମା ବୋଲି କହୁଛେ। ଚାଲୁନ୍ ଫେର୍ ଆମେ ଟିକେ ଲୁଡୁ ଖେଲସୁଁ, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଫେର୍ ରୁଟି ରୁଟା ବନାବନି କର୍ମା। ସୁମିଆ। ଆଉ ଆମର ସୁମି କିଏ କି ନି ତାର ଚ୍ୟାନେଲ୍ ବାଲେ ପୁରା ବହୁତ ମେସେଜ କରିଛନ୍ କି କେନ୍ତା ନାଇଁ ଦେବାର୍ ଭିଡ଼ିଓ ବୋଲିକିରି, ଭିଡ଼ିଓକେ ବହୁତ ମିସ୍ କରୁଛନ୍ ବୋଲିକିରି ମେସେଜ କରିଛନ୍। ବାକି ଆମର ସୁମି ଟିକେ ତାର ପ୍ରିପେୟାର କରୁଛେ, କାଣା କାଣା ଏକ୍ଜାମ୍ ଦେବା, ତ ସେଥିର୍ଲାଗି ସେ ବିଜି ହେଇଛେ ଆଉ ଭିଡ଼ିଓ ଦେଇ ନାଇଁ ପାରବା ନା ସୁମି। ବୋଲେ ଫେର୍ କେବେ ରିଟର୍ନ ଆସିବ ୟୁଟ୍ୟୁବ୍ କି?
ଆସବା ଜଲ୍ଦି, ବହୁତ ଜଲ୍ଦି।
ସମସ୍ତେ ପୁରା ଯେ ଆମର ଯେନ୍ ମାନେ ଆମର ରିଲେଟିଭ୍ ମାନେ ବି ପଚରି ପଚରନ୍ କେନ୍ତା ନାଇଁ ଛାଡ଼ବାର୍, କେନ୍ତା ଭିଡ଼ିଓ ମାନେ ନାଇଁ ଛାଡ଼ବାର୍ ବୋଲିକିରି। ହଁ।
କାଁ ବୋଇଲୁ?
ଜଲ୍ଦି ଜଲ୍ଦି ଛାଡ଼ବ ବୋଲେ ଜଲ୍ଦି ପାଠ।
ଶୁଣୁ ଧନ ସବୁ କଥା ଜିନିଷ କାମ।
ଆଉ ମୋଟା ତ ପୁରା ହେଇଗଲାନ କେତେ ଦିନ 15 ଦିନ, 15 ଦିନ କାଣା କେତେ ଦିନ ହେଲା ମୁଇଁ ଭିଡ଼ିଓ ଯାଏ, ମାସେ ହେଇଥିବା ହେଲା, ମାସେ ଆଡ଼େ ମୋଟା ବି ହେଇଗଲାନ।
କହିଲ। ମୁଁ ଧନ ହେଇଗଲା ଧନ। ମାସେ ହେଲାନ ତମର।
ମୁଇଁ ପହେଲା ଛୁଆମାନଙ୍କର ଏକ୍ଜାମ୍ ଲାଗି ଟିକେ ଧ୍ୟାନ ଦେମି ବୋଲିକିରି ସେଠି ପଢ଼ାପଢ଼ି କଲି, ଛୁଆମାନଙ୍କୁ ପଢ଼ାପଢ଼ି କଲି। ଆଉ ଟିକେ ଏକଲା ବି ଥିଲେ କି ନି, ଟିକେ ବେଶୀ ଟାଇମ୍ ନାଇଁ ମିଲେ ଭିଡ଼ିଓ ଫିଡ଼ିଓ ବନାବାର ବେଲେ ଜହ ଲେଟ୍ ହେଇଯାଏସି।
ଖାପି ଦେ।
ଯଦି ରନ୍ଧା ବଢ଼ା ଭିଡ଼ିଓ ବନେଇ ବନେଇ ରନ୍ଧା ବଢ଼ା କଲେ ଟିକେ ବେଶୀ ଟାଇମ୍ ଲାଗିଯାଏସି, ତ ମୁଇଁ ନାଇଁ କରୁଥି କିଛି ବି।
मम्मी डालनी ना।
ଆଉ ତାର୍ ପରେ ଏତ୍କେ ଛୁଆମାନଙ୍କର ଏକ୍ଜାମ୍ ଯେନ୍ତା ସରିଲା କି ଦେହ ଖରାପ ହେଇ ବସଲା ଦୁଇ ଜଣଙ୍କର ଆଜ୍ଞା। ମା ତ ହେଥିଲାଗି ଯାଇଥିଲେ ସେନ୍କେ। ଆଉ ଆମେ ଏନ୍କେ ଦଶହରା ମାସ ଏନ୍କେ ଆଇମୁ ବୋଲୁଥିଲୁ।
ଭଲ କରି ଖାପି ଦେ ରାନୀ, ଭଲ କରି ଖାପି ଦେ।
ଆଉ ତାପରେ ଦେହ ଖରାପ ହେଲା ଦୁଇଙ୍କ, ଥଣ୍ଡା ଥଣ୍ଡି ହେଇଗଲା ଟିକେ ବେଶୀ। ତ ମା ଗଲେ ସେନ୍କେ, ପୁରା ସଡନ୍ ପ୍ଲାନିଂ ହେଲା, ମା
ब्लैक
ପଢୁଥିମି ଆଉ ଲେଖୁଥିମି ନା।
ନାଇଁ ପାରେ ମୁଇଁ ବୋଲିକିରି ମା ଗଲେ।
ଟିକେ ଟିକେ ପଢୁଥିମି ବି କାମ ଖେଲମା ଲଗେଇଥିମି।
ଆଉ ଆମେ ଯଦି ଦେହ ଠିକ୍ ହେଲେ କିନି ଆଇମୁ ବୋଲୁଥିଲୁ, ଆଉ ଦେହ ଟିକେ ଭଲ୍ ଲାଗଲା ଦୁଇ ଜଣଙ୍କୁ
बहुत ଅଛି।
ବହୁତ ଅଛି ପରେ ଏଥିଲାଗି ଦେଖ କେତେଟା ନମ୍ବର ଅଛି, ଦେଖ ଦେଖ।
ବୋଲେ ଆସିଲୁ, ନା ତ ନେଇ ବି ଆସିତୁ ଏଥର ଦଶହରା ମାସେ। ଆଗରୁ ଭାବୁଥିଲୁ, ସୁମି ବି କହୁଥିଲା ଆସ ଟିକେ ଭଲ୍ ଲାଗ୍ବା ବୋଲିକିରି, ବାକି ନାଇଁ ଆସିପାରୁ ବୋଲି ଭାବୁଥିଲୁ।
କେତେ? 79 କରେ। ନାଇଁ, 75।
ବାକି ଛୁଆମାନଙ୍କୁ ଭଲ୍ ଲାଗିଗଲା ବୋଲେ ଫେରି ଆଇଲୁ।
ଦେଖ, 75। ମୁଇଁ କେତେଟା କହିଛେ?
ଆଉ ସେ ତ ସେନ ଏକଲା ଅଛନ୍, ଦେଖୁଁ କେନ୍ତା କେନ୍ତା କାଣା କାଣା ହଉଛେ ଆଗ୍କେ।
50। ଆଉ ଅଛି 60ଟା। ବୋଲେ ଅଧା ହେଲେ କର, ଅଧା ତମେ।
ଠିକ୍ ଅଛି, ଫିର୍ ଆମେ ଟିକେ ଲୁଡୁ ଖେଲସୁଁ। ଏମାନେ ଆସିଲେନ ରେଡ଼ି ହେଇକରି।
50 ना, देख देख इधर।
କେନ୍ କଲର୍? ମୁଇଁ ରେଡ୍ କଲର୍ ନେମି, ମୁଇଁ ରେଡ୍ କଲର୍। ଆଉ ଏଇଟା ସେ କାଣା ଗା ପୁଅ ଜୁନ୍ତିଆର ଏଇଟା କାଣା ଗା
ये येलो
ଜୁନ୍ତିଆ।
ଜୁନ୍ତିଆ ଏ।
कलर ना।
ଏଇଟା ମୁଇଁ ପହେଲା କରି କରିଛେଁ, ତାମାନେ ଏ ବର୍ଷ ପହେଲା କରି କଲି।
हाँ जी।
ଆଉ ସେଟା ବି କିଛି ସୁଟିଂ ସୁନା କରି ନାଇଁ ପାରିନ। ସେନୁ ଆମେ ଏଇଟା ଆମର୍ ଘରେ ହିଁ କଲୁ, ଆମର୍ କ୍ୱାର୍ଟରରେ ତ ହେନୁ କେହି ନାଇଁ କରନ୍ ବେଲେ ଘରକେ ଆସିଥିଲୁ।
देवे मत येलो कलर नहीं दो।
ଦିନକର୍ ଲାଗି ଆସିଥିଲି, ତାର୍ ପରେ ହିଁ ଦେହ ଖରାପ ହେଲା ଛୁଆମାନଙ୍କର।
मुझे ऐसे
ଦିନକର୍ ଲାଗି ଆସିଲି, ଆର ଦିନ ପଲାଲୁ, ତ ଏକ୍ଜାମ୍ ଥିଲା ତ ପଲାଲୁ। ଏନୁ ଗାଧା ଗୁଧି କରିଦେଲେ ଛୁଆମାନେ, ତାପରେ ଦୁଇ ଜଣଙ୍କର ଦେହ ଖରାପ ହେଇଗଲା।
मैं ग्रीन
ତାରପରେ ଏତ୍କି ତ ପୁରା ଠିକ୍ ନୁହେଁ ହୁଏନ।
तुम्हें रेड लेगा ना?
ଆଉ କାଣା ସୁଟିଂ କରମି, କିଛି ମୁଇଁ ଭିଡ଼ିଓ ନାଇଁ ବନେଇ।
ठीक है, ब्लू।
ଆଉ ନା ତ ଭାବୁଥିଲି କି ମୁଇଁ ସବୁ କରମି, ସୁଟିଂ ସୁନା କରି ବନାମି ବୋଲିକରି ଭିଡ଼ିଓ ମାନେ, ବାକି ନାଇଁ ହଉତେ।
मैं इधर
ଆଉ ଫେରି ଆଜକା କାଲି ବି କଧରା ଲାଗଲା ଟିକେ ଆସୁନ୍ ସାର୍, ପରଦିନ ଆସିଥିଲୁ ଆମେ, ଲେଟ୍ ହେଇଥିଲା। ତ କାଲି କଧରା ଲାଗଲା, କାଲି ନାଇଁ ବନେଇ, ଆଉ ଆଜି ଏଇଟା ଷ୍ଟାର୍ଟ କରିଛେ। ଠିକ୍ ଅଛି, ଫେରି ଆମେ ଖେଲସୁଁ।
थोड़ा पहले। अरे, इसमें
ତାପରେ ମା ସିଆଡ଼େ ରୁଟି ବନାବେ ଲେଖା ହଉଛି, ବାକି ମୁଇଁ ତ ରୁଟି ନାଇଁ ଖାଏ। ମାନେ ଆମର ଇନ ରୁଟି ଖାଉଛନ୍ ସବୁଦିନ ଆର ବେଲେ ସମସ୍ତେ ରୁଟି ଖାଉଛନ୍।
क्या कर रहा है? ये मैप है ना?
ବେଲେ ମୁଇଁ ମାକେ କହିଥିଲି ଭାତ ଗୋଟେ ଜହ ଲଗେଇଥିବ ସକାଳେ ଯେ
ये किसका मैप है?
ଆମର ଭାରତର।
ଚାଉଳ, ମୁଇଁ ଭାତ ଖାଇମି ବୋଲିକିରି। ଭାତ ହିଁ ଖାଇମି, ଭାତ ଆଉ ପୋଟଳ ଆଳୁ ତରକାରୀ। ତ ଫିର୍ ଖାଇସାରିଲେ ବୋଲଛେ, ମୁଇଁ ପହିଲା ଖେଳି ଦେସୁଁ ଆମେ ଟିକେ, ତାପରେ ଫିର୍ କଥା ହେମା।
अमर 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 है ना? अमर भारत।
ଚାଲ ଷ୍ଟାର୍ଟ କର୍ମା, ଚାଲ। Hello everyone, good morning. ଆଉ ଏଇଟା ଆର ଦିନ ସକାଳ ଟାଇମ୍ ଏ। ଆମେ ରାତି ଆଉ କିଛି ବି ଭିଡ଼ିଓ ନାଇଁ ବନେଇ, ଖାଇକରି ଜଲ୍ଦି ଶୋଇ ପଡ଼ଲୁ ଆମେ। ଆଉ ଏଇଟା ମା ଦେଖୁନ୍ କେତେବେଲେ ଉଠିକରି ସେ ସକାଳର ଟିଫିନ୍ ବନେଇକରି ତାପରେ ଏଇଟା ଭାତ ବି ରାନ୍ଧି ସାରିଦେଲେନ। ଜଲ୍ଦି ଟିକେ କାମ ଉସରୁଥିଲେ ମା। ଆକ୍ଚୁଆଲି ଆଜି ଏଇଟା ମଙ୍ଗଳବାର ଏ, ତ ମଙ୍ଗଳବାର କରିବେ ମା, ହେଥିଲାଗି ଜଲ୍ଦି କାମ ଏଇଟା ସବୁ ଉସିରବା ବୋଲି କରୁଥିଲେ। ଆଉ ଛୁଆମାନଙ୍କର ଦେହ ବି ପୁରା ଠିକ୍ ନୁହେଁ ତ ହେଥିଲାଗି ଜଲ୍ଦି ଜଲ୍ଦି ଛୁଆମାନେ ଉଠବାର ଆଗରୁ ଯେନ୍ଟା କହିଦେଲେ ଛୁଆମାନଙ୍କୁ ଟିକେ ଧ୍ୟାନ ଦିଆହେସି ବୋଲି ସେ ସବୁ କାଣା କାଣା କରୁଥିଲେ। ଆଉ ଆକ୍ଚୁଆଲି ବାପା କରବାର ଥିଲା ମଙ୍ଗଳବାର, ବାକି ବାପାର ବ୍ଲଡ଼ ପ୍ରେସର୍ ଅଛି ତ ଟିକେ ତାକର୍ ମୁଡ୍ କିନ୍ତି ରହୁଛେ ବେଲେ ସେ କରି ନାଇଁ ପାରେ ବୋଇଲେ ମା କରୁଛନ୍। ବାକି ପୂଜାର ପ୍ରସାଦ ଖାଇବେ, ଏଇଟା ରାତି କରାଯାଏସି, ଦଶହରା ମାସଟା ରାତି କରସନ୍। ରାତି ମଙ୍ଗଳବାର କରି ସାରିଲା ପରେ ଫେରି ପ୍ରସାଦ ଖାଇବେ। ଆଉ ମୁଇଁ ତ ଗାଧା ଗୁଧି କିଛି ବି ନୁହେଁ କରେ। ପହିଲା ଛୁଆମାନଙ୍କୁ ବ୍ରସ୍ ବସା କରାମି, ତାପରେ ଗାଧମି, ତାପରେ ମାନେ ଛୁଆମାନଙ୍କୁ ପୁରା ବ୍ରସ୍ କରି କରି ଖୁଆଇ ଖୁଆ ଦେମି, ତାପରେ ମୁଇଁ ଗାଧି ଯିମି।
ଯା ଏଇ ଏଇ ଯା ସେଟା ସାଇକେଲ।
ଆଉ କାଣା କହୁଥିଲି କି ଆମର୍ ବୁଢ଼ୀ ହାତେଟା ପଶି ଯାଇଛେ, ସେ ପୂଜା ଗୋଟେ ଘରେ କରାହେଇଥିଲା ବେଲେ ସେଥିରେ ଏଇଟା ସେ ବାହ୍ମଣ ବାନ୍ଧି ହେଇଛନ୍ ବେଲେ ପଶି ଯାଇଛେ ବେଲେ ଏଇଟା କହୁଥିଲା ମତେ କେନ୍ତା ଫସି ଯାଇଛେ ମୋ ମା ବୋଲିକରି, ତାର୍ ବଲାରେ ଫସି ଯାଇଛେ।
କାଁ ହେଲା? କିଛି ନାହିଁ, କିଛି ନାହିଁ। କିଛି ବାନ୍ଧି ହେଇଯାଇଛି।
ଆଉ ଏଇଟା ମା ଦେଖୁନ୍ କାଣା ଗୋଟେ ଫିକି ହେଇଥିଲେ, ଲିଆର ଯେନ୍ ସେ ଖଇ ଫିକି ହେଇଥିଲେ, ଲିଆ ଛଡ଼େଇ ଛୁଡ଼ା ସାରିଦେଲେ ନା ମା ଏଇଟା।
କାଣା ପକେଇଥିଲ? ଲିଆ ଟିକିରି ଖାଲି କରବ କେଁ?
ଆଉ ଠିକ୍ ଅଛି, ଫେରି ଆପଣମାନେ ଭିଡ଼ିଓଟା ଦେଖୁନ୍। ଏଇଟା ମୁଇଁ ଏଛେନ୍ ଗାଧି କରି ଆଉଛେଁ, ଖାଇ ଖୁଆ ଦେଲି, ତାପରେ ଗାଧି ଗଲି। ଆକ୍ଚୁଆଲି କାଲିକା ଶୋଇବାଟା ବହୁତ ଲେଟ୍ ହେଇଗଲା, ରାତି 1 ବଜିଗଲା। ଛୁଆମାନେ ଦ୍ୱିପହରେ ଶୋଇଥିଲେ ତ ରାତି ଭର କିଛି ଶୋଇଲେନି ପୁରା। ଆଉ ବୋଇକି ବି ଟିକେ ଫେରି ଥଣ୍ଡା ହେଇଗଲା, ଜାଗା ଚେଞ୍ଜ ହେଲେ ଏନ୍ତା ହେସି। ତ ଫେରି ରାତି ମେଡ଼ିସିନ ଦେଲି ଆଉ ଶୁନ୍ ଶୁନ୍ 1 ବଜିଗଲା। ଏମାନେ ଡ୍ରଇଂ କାଣା କାଣା କଲେ ଆଉ ତାପରେ ଫେର୍ ଶୋଇଲେ 1 ବଜେ ଆଡ଼େ। ସକାଳୁ ଉଠୁନ୍ ଉଠୁନ୍ ଲେଟ୍ ହେଇଗଲା। ଆଉ ଉଠିଲା ବେଲକେ ମା ସବୁ ତାକର୍ ଆଜ୍ ମା ମଙ୍ଗଳବାର କରସନ୍ ବେଲେ ସବୁ କରିସାରିଥିଲେ ନ। ଏଇଟା ମାନେ ଚନା ଚୁନି କାଣା କରିସାରିଥିଲେ ନ, ଭାତ ବୁତା ବି ରନ୍ଧା ସବୁ ସରିଗଲାନ, ଭାତ କୁନ୍ଦୁରୁ ଭଜା କାଣା କରିଛନ୍।
ଆଉ ଛୁଆମାନଙ୍କୁ ଖୁଆଲି, ତାପରେ ଯାଇକିରି ଗାଧି ଗୁଧା କରି ଏଇଟା ଆଇଛେ। ସୁମି ତ ଗାଧି ନୁହେଁ ଯାଏ, ଏକ୍ସରସାଇଜ କରୁଛେ। ଖାଇ ଖୁଆ ସାରିଲା, ଏକ୍ସରସାଇଜ କରୁଛେ, ତାପରେ ଯିବା ସେ ଗାଧି। ଆଉ ଦୁଇ ଜଣ ଏଇଟା ସାଇକେଲ ଚଲଉଛନ୍। ଟିକେ ଟିକେ ବର୍ଷା ହଉଥିଲା, ଛାଡ଼ିଛି, ଟିକେ ଟିକେ ଜଷ୍ଟ ହଉଥିଲା, ଭଲ ପାଗ କରିଛି। ବାବୁ ଆ ବାପା। ଆଉ କାଲ୍କା କାଣା ହେଇଛି କା, ମୁଇଁ ରାତି ଶୋଇଲା ବେଲେ ବାପାକେ ପଚରାଲି, କାଣା କର୍ମା ସକାଲୁ ଟିଫିନ୍ ବୋଇଲେ ବାପା ଚନା କରିଦେଲେ ହେବା ବୋଇଲେ। ବେଲେ ଯାଇକରି ଚନା ବତୁରାଲି, ଶୋଇଥିଲି ନା, ଉଠିକରି ପଚରାଲି ଯାଇକରି ଚନା ଦେଖିଲା ବେଲେ ମା ବି ଚନା ବତୁରେଇଛନ୍, ଦେଖି ନାଇଁ ପାରିଲି। ଆଉ ଫେର୍ ବତୁରେଇ ଦେଇଛେଁ। ସେ ଚନା ରାତି ସକାଲୁ ଉଠିଲି ବେଲେ ମା ଇବା ଏଇଟା କେନ୍ ଚନା ଗୋ ବୋଇଲି ବେଲେ, ରାତି ବତୁରେଇ ଦେଇଛେ, ମୁଇଁ ବତୁରେଇଥିଲି ଆଉ ବୋଲଛନ୍ ମା। ସେଟାକେ ସିଝେଇ ସୁଝାକେ ରଖିଛନ୍, ଆଉ ଦିନେ କରିଦେଲେ ହେବା। ବୁଇ। ଆଉ ଏଇଟା ଦୁଇ ଜଣ ଚଲଉଛନ୍, ସାଇକେଲ ଚଲଉଛନ୍। ଆଉ ତାଙ୍କର ଦୁଇଟା ସାଇକେଲ ଆକ୍ଚୁଆଲି ଅଛେ, ଦୁଇ ଜଣଙ୍କର ଗୁଟେ ଗୁଟେ, ବାକି ଗୁଟେ ରାୟଗଡ଼େ ଅଛେ। ଆଉ ସେ ସାଇକେଲଟା ଟିକେ ମାନେ ଖରାପ ଅଛେ, ଭଲ୍ କରି ଚଲବାର୍, ଟେଢ଼ା ହେଇଛେ ଟିକେ। ଆଉ ଏଇଟା ନା ଥିଲା ବେଲେ ବାପା ବଢ଼ିଆ କରି ସଜା ସଜା ଦେଇଛନ୍ ଆଉ ଟିକେ ଉଞ୍ଚା କରିଦେଇଛନ୍। ପହିଲା ଏମାନେ ଟିକେ ବଡ଼ ବଡ଼ ହେଲେନ ବେଲେ ଉଞ୍ଚା କରିଦେଇଛନ୍ ଟିକେ, ବେଲେ ବଢ଼ିଆ କରି ଚଲେଇ ପାରୁଛନ୍ ସାଇକେଲ ଏଇଟା। ଆଉ ଦୁଇ ଜଣ ଘାଏ ଘାଏ, ଗୁଟେ ସାଇକେଲ ଅଛି ବେଲେ ଦୁଇ ଜଣ ଘାଏ ଘାଏ ଚଲଉଛନ୍। ସେ ଘାଏ ଚଲଉଛେ, ସେ ଛୋଟଟା ଯେନ୍ ଆଗକୁ ଯେନ୍ତା କରିଥିଲା, ଏଟା ଛୋଟ କେବୁ ଏଇଟା ଅନା ହେଲାନ, ବର୍ଷେ 1.5 ବର୍ଷ ହଉଥିଲା ଛୁଆମାନଙ୍କୁ ଅନା ହେଲାନ। ବାକି ଏତ୍କି ଦିନ ତ ପୁରା ବଢ଼ିଆ ହେଇଛେ ସାଇକେଲଟା ବି। ବୁଇ ଯେନ୍ ବଇଛେ ସାଇକେଲରେ ବେଲେ ସେ ଦୁଇ ଜଣ ମିଶିକିରି ଘାଏ ଘାଏ ଏଟା ଚଲଉଛନ୍। ଆଉ ମା ଏଇଟା ତାକର୍ କାଁ କାଁ କାମ କଣ ସବୁ ସାରିଦେଲେନ, ବସିଛନ୍। ଆର ବେଲେ ଫିର୍ ତାକର୍ ଯେନ୍ଟା ଟିକିରି ଟୁକୁରା କାଁ କାଣା ସବୁ କରବେ। ଆଉ ଆକ୍ଚୁଆଲି ଯଦି ଛୁଆମାନଙ୍କୁ ନାଇଁ କହିଲେ କି କାଣା କର ବୋଲିକି, ଆମର ଛୁଆମାନେ ଖାଲି କାର୍ଟୁନ୍ ଦେଖୁଥିବେ ନ। ସେଥିଲାଗି ଏଇଟା ମା ଚାଲ ସାଇକେଲ ଚଲାବ ବୋଇଲେ ଦୁଇ ଜଣ ମିଶିକିରି ଚଲଉଛନ୍। ମା ଏଟା ଭଲ୍ ଲାଗୁଛେ କି ନି ବାହାରେ ବୋଲି ବାବୁକେ ପଚରଉଥିଲେ। ରନ୍ଧା ବଢ଼ା ସବୁ ସରିଗଲାନ। ଭାତ ତ ମା କେତେବେଲେ ସକାଳୁ ରାନ୍ଧିଥିଲେ ନ, ଆଉ କୁନ୍ଦୁରୁ ଭଜା ଟିକେ ଖାଲି ସୁମି ଭାଜିଛେ। ଆଉ ଆକ୍ଚୁଆଲି କାଣା ହେଇ ଅଛି କି ଆମେ ଆଜି ସେ ଯେନ୍ ଆଜି ନବମୀ ହେ ନା, ଯେନ୍ ନବରାତ୍ରି ଯେନ୍ 9 ଦିନ ହେସି, ଆଜି ଲାଷ୍ଟ ଦିନ ହେ। ଆଉ ଆଜି କାକା ସେ ମହାମାୟୀ ମନ୍ଦିରରେ ମାନେ ଖିଚଡ଼ି କି କାଣା ଦଉଛନ୍, ଖିଚଡ଼ି ଦଉଛନ୍ ବୋଧେ, ମୁଇଁ ଭଲକେ ନାଇଁ ଜାନି। ଖିଚଡ଼ି ନହେଲେ ଯେନ୍ ଭାତ, ତରକାରୀ, ଦାଏଲ, ଆମିଲା ସବୁ କରାହେଇଛେ ସେଠାନେ। ତ ଆମେ ଯିବାର ଥିଲା ଆକ୍ଚୁଆଲି, ବାକି ଛୁଆମାନଙ୍କର ଦେହ ଟିକେ ଭଲ୍ ନାଇଁନ, ଦୁଇ ଜଣଙ୍କର ପୁରା ଠିକ୍ ନୁହେଁ, ଥଣ୍ଡା ନୁହେଁ ଛାଡ଼ି। ହେଲେ ଏନ୍ତା ଫେର୍ ଏଇଠାନିକେ ଆସିଛୁଁ ରାୟଗଡ଼ା।
ଥଣ୍ଡା नहीं ଚାଲି।
ରାୟଗଡ଼ରୁ ଇନକେ ଆସିଛୁଁ, ଆଉ ଫେରି ଯଦି ଏଠାନୁ ଅଲଗା ଜାଗାକେ ଗଲେ ଫେରି ଜାଗା ଚେଞ୍ଜ ହେଲେ ଆଉ ଟିକେ ଫେରି ଭେଲ ବଢ଼ିଯିବା ବୋଲିକରି ମା ବି ମତେ କହିଲେ ନାଇଁ ଯାଉଁ ବୋଲିକରି, ନହେଲେ ଯାଇଥିଲେ ବି ହେଇଥିତା। ଆଉ ମୋର ହଜବେଣ୍ଡ ବି ନାଇଁନ, ତ ସେ ଆଜି ଆସିପାରନ୍, ନହେଲେ କାଲି ଆଇବେ। ଆଉ ସେ ଥିଲେ ବି ଯାଇଥିତୁ, କେନ୍ତା କହିଥିନୁ କି ଆନେ। ଆଉ ବେଲେ ହେଥିଲାଗି କାକା କହିଲେ କି ଆମର ଇନୁ ବି ବହୁତ ଜଣ ଯିବେ ପ୍ରସାଦ ଖାଇବାର୍ ଲାଗି ମନ୍ଦିର୍କେ, ବେଲେ ସେଠାନୁ ପଠେଇଦେମି ସବୁ, ଯେନ୍ଟା ରନ୍ଧା ରନ୍ଧି ନାଇଁ କରବ ବୋଇଲେ ସବୁ ପଠେଇ ପୁଠା ଦେବେ। ବେଲେ ହେଥିଲାଗି ଜହ ରନ୍ଧା ବଢ଼ା ନାଇଁ କରି ଖାଲି ଭାତଟା ରାନ୍ଧି ଦେଇଛୁ। ଛୁଆମାନେ ବାଇଚାନ୍ସ ଯଦି ଲେଟ୍ ହେଇଯିବା ବେଲେ ଖାଇବେ ବୋଲିକିରି ରନ୍ଧେଇ ଦେଇଛୁ। ବାକି ତୁନ୍ ତୁନା ସବୁ ପଠେଇଦେବେ କାକା। ତ ସେନ ଆନଲା ପରେ ପ୍ରସାଦ ଆମେ ସମସ୍ତେ ଖାଇମୁ। ସେନ ଆକ୍ଚୁଆଲି ଯାଇକରି ଖାଇଲେ ବଢ଼ିଆ ଲାଗ୍ସି। ଆମେ ଆରଥର ଯାଇଥିଲୁ, ଆରଥର ଛୁଆଙ୍କର ଦେହ ଠିକ୍ ଥିଲା ଯାଇଥିଲୁ। ଏବେ ଥଣ୍ଡା ଥୁଣ୍ଡି ହେଇଛେ ବେଲେ କାଣା ଫିର୍ ବର୍ଷା ପାଗ କରିଛେ, ବାହାରେ କେନ୍ଥାନେ ଯିବ, ସେ ପାଏନ୍ ପୁନା ସବୁ ଅଲଗା ହେଇଯାଏସି। ତ ଆଉ ଟିକେ ଦେହ ଖରାପ ହେଇଗଲା, ଅସୁବିଧା ହେମିତି 7-8 ଦିନ ହେଇଗଲାନ, ଜହ ହେଇଗଲାନ, ଖାସି ଛାଡ଼ବାର୍ ନାଇଁ ବିଲକୁଲ ଭଲ୍ କରି। କାଲି ରାତି ବି ମାନେ ଭଲ୍ କରି ଶୁଇ ନାଇଁ ଥଣ୍ଡା ଲାଗି ଦୁଇ ଜଣ। ବେଲେ ହେଥିଲାଗି ନାଇଁ ଯାଉଁ ବୋଇଲୁ। ନହେଲେ ଯାଇଥିଲେ ବି ବଢ଼ିଆ ଲାଗ୍ସି, ପ୍ରସାଦ ଖାଇବାର୍କେ ବହୁତ ବଢ଼ିଆ ଲାଗ୍ସି। ଯେନ୍ତାକିରି ପ୍ରସାଦଟା ଟିକେ ଅଲଗା ଲାଗ୍ସି। ଚଲବା, ବାକି ଘରକେ ତ ଆନବେ। ଆଉ ମା ଫେର୍ ଆର ବେଲେ କାଣା କରିବେ ସବୁ, ରାତି ପୂଜା କରାହେବା। ତ କାଣା କାଣା ଟିକରି ଟୁକୁରା କାଣା କାଣା କରିବେ, ମୁଇଁ ଜହ କିଛି ନାଇଁ କର ବୋଲଛେ ମାକେ। ମିଠା ମୁଠି, ଟିକରି, ସୁଜି, କାଣା କାଣା ସୁଜି କହିଥିଲା ସୁମି, ସବୁ ଅଛି ସେ ଫ୍ରିଜରେ। ବେଲେ ସେ ଜହ କିଛି ନାଇଁ କର, ଖାଲି ଟିକରି ଯେନ୍ଟା ତାମାନେ ଖାଇବେ, ଟିକରି ଲିଆ କାଣା କାଣା ଟିକେ କରମୁ। ଯେନ୍ଟା ବି କରବା ତ ସେଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ଆପଣମାନଙ୍କୁ ମିଲବା। ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାନ, ତ ବ୍ଲଗ୍କେ ମୁଇଁ ଏଠାନେ ଏଣ୍ଡ କରମି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛେ ବେଲେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି, ଫିର୍ ରହୁଛେ, ଫିର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ହେତ୍କି ବେଲେ ତକ୍ ସମସ୍ତେ ପୁରା ବଢ଼ିଆ ସେ ଥିବେ, ଭଲସେ ଥିବେ ଘରେ। ଜହ ବାହାରକେ ଯଦି ଦରକାର ନାଇଁ ପଡ଼ବା ବେଲେ ନାଇଁ ବାହାରବେ। ଆଜି ପାଗ୍ ଏଛିନି ଟିକେ ସବୁଆଡ଼େ ଯାହା ଶୁଣୁଛେ ସବୁ ଛୁଆମାନଙ୍କୁ ବେଶୀ ଥଣ୍ଡା ଥୁଣ୍ଡି ହଉଛେ। ୱେଦର ଚେଞ୍ଜ ହେଲେ ଥଣ୍ଡା ଶୀତ ଷ୍ଟାର୍ଟ ଟିକେ ଟିକେ ହେଲାନ। ଆମର ସିଆଡ଼େ ତ ଥଣ୍ଡା ବି ହେଇଗଲାନ, ଇଆଡ଼େ ନୁହେଁ, ପାହାଡ଼ ପାଖେ ଅଛି ଆମର ସେ ଏଇଟା।
ରାୟଗଡ଼ର ଆମେ କ୍ୱାର୍ଟରରେ ରହିସୁଁ, ତ ସେଠାନେ ଥଣ୍ଡା ବି ଷ୍ଟାର୍ଟ ହେଇଗଲାନ। ଏଠାନେ ନୁହେଁ, ଗରମ ଗରମ ଟିକେ ଲାଗୁଛେ, ସେଥିର୍ଲାଗି ଟିକେ ବେଶୀ ତାମାନେ ଦେହ ଖରାପ ହଉଛେ ସମସ୍ତଙ୍କର। ଠିକ୍ ଅଛି, ସମସ୍ତେ ପୁରା ବଢ଼ିଆ ସେ ଥିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ। ଏତ୍କି ବେଲେ ତକ୍ ସମସ୍ତେ ବଢ଼ିଆ ସେ ଥିବେ କହିଦିଅ। Bye bye, bye bye.
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଆମେ ଏଥିଲାଗି ଭିଡ଼ିଓ କରୁଛୁ।
ଠିକ୍ ଅଛି, ଫେରି ମୁଇଁ ଭିଡ଼ିଓ ଏଠାନେ ଏଣ୍ଡ କରୁଛେ। Bye bye.